ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ। ତାଙ୍କ ନାଁ ଲକ୍ଷ୍ମୀଧର ଜେନା। ନଗଦ 2,20,000 ଟଙ୍କା ସହ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ନିଜ ଅଫିସରୁ ଟଙ୍କା ନେଇ ସ୍କର୍ପିଓ ଗାଡ଼ିରେ ଘରକୁ ଯିବାବେଳେ ନବରଙ୍ଗପୁର ମାଝିଗୁଡ଼ା ବାଇପାସ୍ ରାସ୍ତାରୁ ସେ ଧରା ପଡ଼ିଯାଇଥିଲେ। ପଚରାଉଚରା ବେଳେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ଲକ୍ଷ୍ମୀଧର ଜେନା। ବିଭିନ୍ନ ସୂତ୍ରରୁ ବେଆଇନ ଭାବେ ଏହି ଅର୍ଥ ଆଦାୟ କରିଥିଲେ। ଏହାପରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ମାଝିଗୁଡ଼ାରେ ଥିବା ଭଡ଼ା ଘର ସମେତ ଭୁବନେଶ୍ୱର ତମାଣ୍ଡୋରେ ଥିବା ଦୁଇ ମହଲା କୋଠା, ପୁରୀ ବାଲୁଖଣ୍ଡର କୁମୁଟିପାଟଣାରେ ଥିବା ଘରେ ଚଢ଼ାଉ ହୋଇଛି। ରେଡ୍ ବେଳେ ଭୁବନେଶ୍ୱର ତମାଣ୍ଡୋ ଘରୁ 3,50,000 ଟଙ୍କା ଓ ନବରଙ୍ଗପୁର ଘରୁ ଲକ୍ଷେ ଟଙ୍କା ଜବତ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀଧର ଜେନାଙ୍କ ପାଖରୁ ମୋଟ 6,70,000 ଟଙ୍କା ଜବତ ହେଲାଣି। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀର କିଛି ପ୍ରମୁଖ ସ୍ଥାନରେ ଲକ୍ଷ୍ମୀଧର ଜେନାଙ୍କର 9ଟି ପ୍ଲଟ୍ ଠାବ ହୋଇଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ।